ସ୍ୱାଗତ। ସମାଜ ପାଇଁ ଉଦାହରଣ ସାଜିଲେ ଆରତୀ। ସହମତିରେ ବିବାହ କଲେ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ। ପଦ୍ମପୁରରେ 15 ତାରିଖରେ ସମାଜ ପାଇଁ ଉଦାହରଣ ସାଜିଲେ ଆରତୀ ସାହୁ, ଯିଏକି ଉଭୟ ପରିବାରର ସହମତିରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ବିବାହ କରି ସମାଜରେ ଦିବ୍ୟାଙ୍ଗମାନଙ୍କ ପ୍ରତି ସମ୍ମାନକୁ ବଢ଼ାଇବାରେ ସକ୍ଷମ ହୋଇପାରିଛନ୍ତି, ଯାହାକି ଅଞ୍ଚଳରେ ଉଲ୍ଲାସ ଖେଳିଯାଇଛି। ଆଜି ପଦ୍ମପୁର ବ୍ଲକ ଅନ୍ତର୍ଗତ ଜୁମୁରୁଗୁଡ଼ା ଥାତମାନପୁର ସାହିର ସନ୍ତୋଷ କୁମାର ସାହୁ, ଯିଏକି ଜନ୍ମରୁ ପୋଲିଓ ଆକ୍ରାନ୍ତ ହୋଇ ଦୁଇଟି ଗୋଡ଼ ଅକାମୀ ହୋଇଥିବା ବେଳେ ପ୍ରଶାସନ ତରଫରୁ ଏକ ଟ୍ରୋଇ ସାଇକେଲ ପାଇ ଚଳପ୍ରଚଳ କରୁଛନ୍ତି। ତାଙ୍କ ବାପା ସୋମନାଥ ସାହୁ ଓ ମା ଭୁକୁରି ସାହୁ ଛୋଟବେଳୁ ପୁଅକୁ ପୋଲିଓ ଅବସ୍ଥାରେ ଦେଖି ଦୁଃଖରେ କାଳିତପାତ କରୁଥିଲେ। ତେବେ ଉଭୟ ବାପା ଓ ମା କୁଲି ଓ ମୂଲ ଲାଗି ପରିବାର ଭରଣ ପୋଷଣ କରନ୍ତି ଏବଂ ଯାହା କିଛି ଉପାର୍ଜନ କରନ୍ତି, ପରିବାର ଆନନ୍ଦ ଉଲ୍ଲାସରେ ବଢ଼ିଯାଏ। ଏଇଭଳି ପରିସ୍ଥିତିରେ ସନ୍ତୋଷ ସାହୁ ଜଣେ ଦିବ୍ୟାଙ୍ଗ ଯୁବକ ହୋଇଥିବା ଯୋଗୁଁ ପୁଅକୁ ବାହା କରିବା ପାଇଁ ପରିବାର ଲୋକେ ଚିନ୍ତିତ ଅବସ୍ଥାରେ ଥିବାବେଳେ ସେହି ଜୁମୁରଗୁଡ଼ା ଗ୍ରାମର ବାୟାପୁର ସାହିର ବାସିନ୍ଦା ବାପା ଅଶୋକ ସାହୁ ଓ ମାତା ଅଲେଖ ସାହୁଙ୍କ ଝିଅ ଆରତୀ ସାହୁ, ଯାହାଙ୍କ ବୟସ 19 ବର୍ଷ ଅଟେ, ସେ ଆଗେଇ ବସିଥିଲେ ସନ୍ତୋଷ ସାହୁଙ୍କୁ ବିବାହ କରିବା ପାଇଁ। ତେବେ ଆରତୀ ସାହୁଙ୍କ ପରିବାର ଖୁବ୍ ଗରିବ ହୋଇଥିଲେ ମଧ୍ୟ ଆରତୀଙ୍କ କହିବା ପ୍ରକାର ସମାଜରେ ଦିବ୍ୟାଙ୍ଗମାନଙ୍କ ପାଇଁ କେଉଁ ଗୁଣରେ ମଧ୍ୟ କମ୍ ନୁହନ୍ତି। ସେ ସନ୍ତୋଷକୁ ବିବାହ କରି ତାଙ୍କ ସେବା କରିବା ସହ ସମାଜର ଅନ୍ୟ ଦିବ୍ୟାଙ୍ଗମାନଙ୍କ ପ୍ରାଧାନ୍ୟ ଦେଇପାରିବେ ତାହା କହିଥିଲେ। ତେବେ ଆଜି ଉଭୟ ପରିବାରର ସହମତିରେ ଖୁବ୍ ଧୁମଧାମରେ ସନ୍ତୋଷ ସାହୁଙ୍କ ସହ ଆରତୀ ସାହୁଙ୍କ ବିବାହ ଖୁବ୍ ଜାକଜମକ ସହକାରେ ହୋଇଥିଲା। ଏହି ବିବାହ ଉତ୍ସବକୁ ପଦ୍ମପୁର ବ୍ଲକର ସମସ୍ତ ଦିବ୍ୟାଙ୍ଗ ଯୁବକ ଯୁବତୀ ପହଞ୍ଚିଥିବା ପଦ୍ମପୁର ବ୍ଲକ ଦିବ୍ୟାଙ୍ଗ ସଂଘର ସମ୍ପାଦକ ଭଗବାନ ସାହୁ କହିଥିବା ବେଳେ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଅମରେନ୍ଦ୍ରନାଥ ପହୋଇ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହ ପ୍ରଶାସନ ତରଫରୁ ସରକାରୀ ନିୟମ ପ୍ରକାରେ ଜଣେ ଦିବ୍ୟାଙ୍ଗକୁ ବିବାହ କରିଥିବା ଯୋଗୁଁ ଆରତୀ ସାହୁଙ୍କୁ ସହାୟତା ପ୍ରଦାନ କରାଯାଉ ବୋଲି ମତ ରଖିଥିଲେ। ତେବେ ଆରତୀ ସାହୁଙ୍କୁ ଏହିଭଳି ଉଭୟ ପରିବାରର ସହମତି ବିବାହକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଉଛି, ଯାହାକି ଆଗାମୀ ଦିନରେ ଅନ୍ୟ ପାଇଁ ଉଦାହରଣ ହୋଇପାରିବ।